କରୋନା ମୁକାବିଲାରେ ରାଜ୍ୟ ସରକାର ଅନ୍ୟ ରାଜ୍ୟଠୁ ବହୁ ଆଗରେ ଅଛନ୍ତି। ଓଡ଼ିଶାରେ 2000 କୋଭିଡ୍ ପଜିଟିଭ୍ ଟପିଲା ପରେ ସରକାର ଏକ ବେଞ୍ଚମାର୍କ ରିପୋର୍ଟ ପ୍ରସ୍ତୁତ କରି ଗଣମାଧ୍ୟମ ଆଗରେ ରଖିଛନ୍ତି। ଏନେଇ ନିଜେ 5T ସଚିବ ଭି.କେ. ପାଣ୍ଡିଆନ ଗଣମାଧ୍ୟମ ସଂସ୍ଥାର ମାଲିକ ଓ ସମ୍ପାଦକଙ୍କ ସହ ଆଲୋଚନା କରିବା ସହ ଆଉ ଅଧିକ ସରକାର କ'ଣ କରିପାରିବେ ସେ ନେଇ ମତାମତ ନେଇଛନ୍ତି। ସେଭଳି ବିଶ୍ୱର ବିଭିନ୍ନ ଦେଶଠାରୁ ଓଡ଼ିଶା କିଭଳି କରୋନା ମୁକାବିଲାରେ ସଫଳତା ପାଇଛି ତାର ତଥ୍ୟ ମଧ୍ୟ 5T ସଚିବ ଦର୍ଶାଇଛନ୍ତି। 100ରୁ ଆକ୍ରାନ୍ତଙ୍କ ସଂଖ୍ୟା 2000ରେ ପହଞ୍ଚିବା ପାଇଁ ଇଟାଲୀ, ଫ୍ରାନ୍ସ, ସ୍ପେନ୍, ଜର୍ମାନୀ ଓ ଇଂଲଣ୍ଡ ଆଦି ଦେଶଠାରୁ ଓଡ଼ିଶା ଅଧିକ ସମୟ ନେଇଛି ବୋଲି ରାଜ୍ୟ ସରକାର ତାଙ୍କ ବେଞ୍ଚମାର୍କ ରିପୋର୍ଟରେ ଦର୍ଶାଇଛନ୍ତି। ଆଗାମୀ ଦିନ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଲୋକଙ୍କ ସଚେତନ କରିବା ଲାଗି 5T ସଚିବ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିଛି, ହେଲେ ସେମାନଙ୍କ ଭିତରୁ ମାତ୍ର 7 ଜଣଙ୍କର ମୃତ୍ୟୁ ଘଟିଛି। ମୋର୍ଟାଲିଟି ରେଟ୍ ମାତ୍ର 0.33% ରହିଛି। ମହାରାଷ୍ଟ୍ର, ଦିଲ୍ଲୀ ଓ ଗୁଜରାଟ ଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିବାକୁ 18ରୁ 20 ଦିନ ଲାଗିଥିବା ବେଳେ ଓଡ଼ିଶାରେ ଏହା 37 ଦିନ ଲାଗିଛି। ସେପଟେ ଓଡ଼ିଶା କରୋନା ପରୀକ୍ଷା କ୍ଷେତ୍ରରେ ଅନ୍ୟ ରାଜ୍ୟଙ୍କଠାରୁ ବହୁ ଆଗରେ ଅଛି। ଏବେ ସୁଦ୍ଧା ପାଖାପାଖି 1,60,000 ଟେଷ୍ଟ ସରିଲାଣି, ଯେଉଁଠି ତାମିଲନାଡୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ ଓ ଦିଲ୍ଲୀ ଭଳି ରାଜ୍ୟ କରୋନା ଟେଷ୍ଟିଂରେ ବହୁ ପଛରେ ଅଛନ୍ତି। ଅଧିକ ଟେଷ୍ଟ କରାଯାଉଥିଲେ ହେଁ ପଜିଟିଭ୍ ରେଟ୍ ବହୁ ତଳେ ରହିଛି। ରାଜ୍ୟ ସରକାର କରୋନା ମୁକାବିଲାରେ କିଭଳି ସଫଳତା ପାଇଛନ୍ତି ଏବଂ ଏଥିପାଇଁ କ'ଣ କରାଯାଇଛି ସେ ନେଇ ସମସ୍ତ ଗଣମାଧ୍ୟମ ସଂସ୍ଥା ସହ ଆଲୋଚନା କରିଛନ୍ତି। ଗତକାଲି ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ଏହା କରୋନା ମୁକାବିଲା ପାଇଁ ଜରୁରୀ ବୋଲି 5T ସଚିବ ଭି.କେ. ପାଣ୍ଡିଆନ ପ୍ରକାଶ କରିଛନ୍ତି।